ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା କରିବେ କର୍ଣ୍ଣାଟକ ସରକାର। କରୋନାର ସମ୍ଭାବ୍ୟ ତୃତୀୟ ଲହରରେ ଛୋଟ ପିଲାଙ୍କ ପ୍ରତି ବିପଦ ଥିବା ଆଶଙ୍କା କରାଯାଉଛି। ସ୍କୁଲ ଖୋଲିବା ଯୋଜନା କରାଯାଉଥିବାରୁ ପ୍ରତି ପିଲାଙ୍କ ପାଇଁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରିବାକୁ କର୍ଣ୍ଣାଟକ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ସ୍ୱାସ୍ଥ୍ୟ ପରାମର୍ଶଦାତା କମିଟି। ଅଫଲାଇନରେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ପିଲାଙ୍କ ସ୍ୱାସ୍ଥ୍ୟ ବୀମା କରାଇବାକୁ ପରାମର୍ଶ ଦିଆଯାଇଛି। କରୋନା ତୃତୀୟ ଲହର ପରିଚାଳନା ପାଇଁ ଗଠିତ ବିଶେଷଜ୍ଞ କମିଟି ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଛି। କମିଟିର ପୂର୍ବାନୁମାନ ଅନୁଯାୟୀ ତୃତୀୟ ଲହରରେ ରାଜ୍ୟରେ 0ରୁ 18 ବର୍ଷ ବୟସ୍କ ପ୍ରାୟ 3.4 ଲକ୍ଷ ପିଲା ଆକ୍ରାନ୍ତ ହୋଇପାରନ୍ତି। ସେମାନଙ୍କ ମଧ୍ୟରୁ 23,804 ପିଲାଙ୍କୁ ଡାକ୍ତରଖାନା ନେବାକୁ ପଡ଼ିପାରେ। ଆକ୍ରାନ୍ତ ପିଲାଙ୍କ ମଧ୍ୟରୁ 85% ପିଲା ଲକ୍ଷଣବିହୀନ ରହିବେ ବୋଲି ବିଶେଷଜ୍ଞ କମିଟି ଅନୁମାନ କରିଛି। ତୃତୀୟ ଲହରରେ ପିଲାଙ୍କ ପ୍ରତି ବିପଦ ଥିବାରୁ ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ବରିଷ୍ଠ କର୍ମଚାରୀଙ୍କୁ ସ୍କୁଲ ନ ଆସିବାକୁ ବାରଣ କରାଯିବାକୁ କୁହାଯାଇଛି। ଏହା ସହ ପ୍ରଥମେ ଦ୍ୱାଦଶ, ଏକାଦଶ, ଦଶମ, ନବମ ପିଲାଙ୍କ ଅଫଲାଇନ୍ କ୍ଲାସ୍ ଆରମ୍ଭ କରିବାକୁ ପରାମର୍ଶ ଦିଆଯାଇଛି।